ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 16 ନଭେମ୍ବର 2025, ରବିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ସଡ଼କ ଦୁର୍ଘଟଣା ମୃତ୍ୟୁ ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଆଜି ନଭେମ୍ବର 16 ତାରିଖରୁ ରାଜ୍ୟବ୍ୟାପୀ ଶୂନ ମୃତାହତ ପକ୍ଷ ଆରମ୍ଭ କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ନେତୃତ୍ୱରେ ଏହି ପଦକ୍ଷେପରେ ଟ୍ରାଫିକ୍ ନିୟମର କଡ଼ାକଡ଼ି ପାଳନ, ବ୍ଲାକ୍ ସ୍ପଟ ଚିହ୍ନଟ ଏବଂ ଜନସଚେତନତା ଅଭିଯାନ ସାମିଲ ରହିବ। ଏହି ଅଭିଯାନ 2 ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏବଂ ସଡ଼କ ସୁରକ୍ଷା ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ପୋଲିସ ଏବଂ ପରିବହନ ବିଭାଗ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଚଳାଇବେ।
ବଲାଙ୍ଗୀର ଜିଲ୍ଲାର ଆଗଲପୁରରେ ଏକ କାର ଏବଂ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପୀଡ଼ିତମାନେ ଏକ ବିବାହ ଉତ୍ସବରୁ ଫେରୁଥିଲେ। ପୋଲିସ ଏବଂ ଅଗ୍ନିଶମ ସେବା ଘଟଣାସ୍ଥଳକୁ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଦୁର୍ଘଟଣାର କାରଣ ନିର୍ଣ୍ଣୟ ପାଇଁ ତଦନ୍ତ ଚାଲିଛି।
କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିବା ଚଢ଼ାଉ ପରେ ଓଡ଼ିଶା vigilance Boudh divisional forest officer DFO Jaswant ସେଠୀଙ୍କୁ ଗିରଫ କରିଛି। ସେଠୀ ତାଙ୍କ ନାମରେ ମିଳିଥିବା ବହୁ ପ୍ଲଟ ଏବଂ କୋଠା ସମେତ ବିପୁଳ ସମ୍ପତ୍ତିର ସନ୍ତୋଷଜନକ ହିସାବ ଦେଇ ନ ପାରିବାରୁ ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଦଳ ଏହି ମାମଲାରେ ଅନୁପାତିକ ସମ୍ପତ୍ତି ଠୁଳ କରିବାର ପ୍ରମାଣ ଖୋଜୁଛନ୍ତି। ଏହି ଚଢ଼ାଉରେ ଦଲିଲ ଏବଂ ଆର୍ଥିକ ରେକର୍ଡ ସଂଗ୍ରହ କରାଯାଇଛି।
ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଆନୁଷ୍ଠାନିକ ଭାବରେ ନଭେମ୍ବର 20, 2025ରେ ଆରମ୍ଭ ହେବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାର ମଣ୍ଡିଗୁଡ଼ିକରେ ସୁଗମ କାର୍ଯ୍ୟ ପାଇଁ ବ୍ୟାପକ ପ୍ରସ୍ତୁତି ପାଇଁ ପ୍ରତିଶ୍ରୁତି ଦେବା ସହିତ ବରଗଡ଼ ଜିଲ୍ଲାରୁ କ୍ରୟ ଅଭିଯାନ ଆରମ୍ଭ ହେବ। ଚାଷୀମାନଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ସମାପ୍ତ କରିଛନ୍ତି। ମଣ୍ଡିଗୁଡ଼ିକରେ ଧାନ ସଂଗ୍ରହ ପ୍ରକ୍ରିୟା ସୁଗମ ଭାବରେ ଚାଲିବ।
ବିଜେପିର ଉପନିର୍ବାଚନ ବିଜୟ ପରେ କଂଗ୍ରେସ ନେତା ଭକ୍ତ ଚରଣ ଦାସ ଇଭିଏମ୍ ହେରଫେର ଅଭିଯୋଗ କରି କହିଛନ୍ତି, ଯଦି କୌଣସି ଭୁଲ ଖେଳ ନଥାନ୍ତା ତେବେ ଆମେ ଜିତିଥାନ୍ତୁ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୋଟରଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ନୂତନ ବିଧାୟକ ଜୟ ଢୋଲକିଆ ନୂଆପଡ଼ାର ବିକାଶର ସାରଥୀ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୟ ଢୋଲକିଆ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ। ଏହି ବିଜୟ ବିଜେପିର ପାଇଁ ଏକ ବଡ଼ ସଫଳତା।
ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଓଡ଼ିଶା ହାଇକୋର୍ଟ ଗିରଫ ସମୟରେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ତାଙ୍କର ଗିରଫଦାରୀର ନିର୍ଦ୍ଦିଷ୍ଟ କାରଣ ବିଷୟରେ ଜଣାଇବା ପୋଲିସ ପାଇଁ ବାଧ୍ୟତାମୂଳକ କରିଛନ୍ତି। କୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ଏହା ଏକ ମୌଳିକ ସାମ୍ବିଧାନିକ ଅଧିକାର ଏବଂ ଏହା ନକଲେ ଅଟକକୁ ଅବୈଧ କରାଯାଇପାରିବ। ଏହି ରାୟ ସମସ୍ତ ଗିରଫଦାରୀ ମାମଲାରେ ପ୍ରଯୁଜ୍ୟ ହେବ। ପୋଲିସକୁ ଏବେ ଗିରଫ ସମୟରେ କାରଣ ଜଣାଇବାକୁ ହେବ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଇଧୋକେଡେସ୍ ଡେସ୍ ଡେସ୍ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଷଷ୍ଠ ଦିନରେ ପ୍ରବେଶ କରିଛି। ସରକାର ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ବରଗଡ଼ରେ ଚାଉଳ ମାର୍କେଟିଂ କମିଟି ଆରଏମ୍ସି କାର୍ଯ୍ୟାଳୟ ଘେରାଉ ଜାରି ରଖିଛନ୍ତି ଆଉ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଚାଷୀମାନେ ଅନଲାଇନ୍ ଟୋକେନ୍ ସିଷ୍ଟମର ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି କରୁଛନ୍ତି। ଆରଏମ୍ସି କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି ଏବଂ ଧାନ ସଂଗ୍ରହ ପ୍ରକ୍ରିୟା ବାଧାଗ୍ରସ୍ତ ହୋଇଛି।
କମିଶନରେଟ୍ ପୋଲିସ ବିହାରର ମୁଙ୍ଗେରରୁ ଏକ ଆନ୍ତରାଜ୍ୟ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ରାକେଟର ଦୁଇ ସଦସ୍ୟଙ୍କୁ ଗିରଫ କରିଛି। ଏକ ସ୍ୱତନ୍ତ୍ର ଅଭିଯାନ ପରେ ଅଭିଯୁକ୍ତମାନଙ୍କୁ କଟକରେ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ନିକଟରୁ ବେଆଇନ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଥିଲା। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଉଛନ୍ତି। ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ରାକେଟର ଅନ୍ୟ ସଦସ୍ୟଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି।
ଖୋର୍ଦ୍ଧା ସଦର ପୋଲିସ ସୀମାରେ ଥିବା ଏକ ବେଆଇନ ପଥର ଖଣିରେ ବିସ୍ଫୋରଣରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ଶ୍ରମିକମାନେ ବିସ୍ଫୋରକ ବ୍ୟବହାର କରୁଥିବା ସମୟରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ବେଆଇନ ଖଣି କାର୍ଯ୍ୟର ତଦନ୍ତ କରୁଛି। ଆହତମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି।
ଯୌନ ନିର୍ଯାତନାର ବଢ଼ୁଥିବା ମାମଲା ଦେଖି ଚିନ୍ତିତ ହୋଇ ଓଡ଼ିଶା ସରକାର ଏକ ନୂତନ କ୍ୟାମ୍ପସ କଲିଂ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଏହି ପଦକ୍ଷେପ ଅଧୀନରେ 4 ଜଣ କ୍ୟାମ୍ପସ ଆମ୍ବାସଡର ହେବେ। ପ୍ରତ୍ୟେକ କଲେଜରେ ଛାତ୍ରଛାତ୍ରୀ ଏବଂ ପ୍ରଶାସନ ମଧ୍ୟରେ ଏକ ସେତୁ ଭାବରେ କାର୍ଯ୍ୟ କରିବା ପାଇଁ ମନୋନୀତ କରାଯାଇଛି, ଯାହା ଏପରି ଘଟଣାଗୁଡ଼ିକୁ ରିପୋର୍ଟ କରିବା ଏବଂ ରୋକିବା ପାଇଁ। ଏହି କାର୍ଯ୍ୟକ୍ରମ କଲେଜରେ ଯୌନ ନିର୍ଯାତନା ମାମଲା ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ। କ୍ୟାମ୍ପସ ଆମ୍ବାସଡରମାନେ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବେ।
ରାଉରକେଲା ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀ ସୁବ୍ରତ କୁମାର ପଟେଲଙ୍କ ଉପରେ ଚଢ଼ାଉ ପରେ ଭିଜିଲାନ୍ସ ଏହାର ମୂଲ୍ୟାୟନ ସମାପ୍ତ କରିଛି। ଏଜେନ୍ସି 2.9 କୋଟି ମୂଲ୍ୟର ଅନୁପାତହୀନ ସମ୍ପତ୍ତି ପାଇଲା, ଯେଉଁଥିରେ ଏକ 3 ମହଲା ବିଶିଷ୍ଟ କୋଠା, ଏକାଧିକ ପ୍ଲଟ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଜମା ଅନ୍ତର୍ଭୁକ୍ତ, ଯାହା ତାଙ୍କ ଜ୍ଞାତ ଆୟର। ଭିଜିଲାନ୍ସ ଏହି ମାମଲାରେ ଅଧିକ ତଦନ୍ତ ଚଳାଉଛି। ଅନୁପାତିକ ସମ୍ପତ୍ତି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିବ।
ଓଡ଼ିଶା ଉପରେ ଶୀତଳ ଲହରୀ କଠିନ ହୋଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ନୂତନ ଋତୁର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ରିପୋର୍ଟ କରିଛି ଯେ ଫୁଲବାଣୀ 10.5 ଡିଗ୍ରୀ ସେଲସିୟସ ଏବଂ କୋରାପୁଟ 11 ଡିଗ୍ରୀ ସେଲସିୟସ ସମେତ 16ଟି ଷ୍ଟେସନରେ ସର୍ବନିମ୍ନ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରେକର୍ଡ କରାଯାଇଛି। ଏହି ଥଣ୍ଡା ଲହରୀ ରାଜ୍ୟରେ ବିଶେଷକରି ପାହାଡ଼ିଆ ଅଞ୍ଚଳରେ ଅଧିକ ପ୍ରଭାବ ପକାଉଛି। ଆଇଏମଡି ଲୋକମାନଙ୍କୁ ଥଣ୍ଡା ପ୍ରତିରୋଧ କରିବା ପାଇଁ ସତର୍କତା ବଜାୟ ରଖିବାକୁ ସୁପାରିଶ କରିଛି।
ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ 2500 ସିଭିଲ କନଷ୍ଟେବଳ ନିଯୁକ୍ତି ପାଇଁ ଅନଲାଇନ ଆବେଦନ ପୋର୍ଟାଲ ଖୋଲିଛି। ବିଜ୍ଞପ୍ତି ଅନୁଯାୟୀ ଆଶାୟୀ ପ୍ରାର୍ଥୀମାନେ ଏବେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ପ୍ରକ୍ରିୟା ଆଗାମୀ 3 ସପ୍ତାହ ପର୍ଯ୍ୟନ୍ତ ଖୋଲା ରହିବ। ଏହି ନିଯୁକ୍ତି ପ୍ରକ୍ରିୟା ରାଜ୍ୟରେ ଯୁବମାନଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରିବ। ପ୍ରାର୍ଥୀମାନେ ଅନଲାଇନ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ।
ଭଦ୍ରକରେ ଟିକାକରଣ ପରେ 3 ମାସର ଶିଶୁର ମୃତ୍ୟୁର ତଦନ୍ତ ଆଗକୁ ବଢ଼ିଛି। ସହାୟକ ନର୍ସ ମିଡିଫ ଏନ୍ଏମ୍ ଉର୍ମିଳା ସାହୁଙ୍କୁ ନିଲମ୍ବନ କରିବା ପରେ ତଦନ୍ତ ଦଳ ଶିଶୁଟିର ଭିସେରା ନମୁନା ଏବଂ ସେହି ବ୍ୟାଚ୍ରୁ ଜବତ ହୋଇଥିବା ଟିକା ଭାଏଲଗୁଡ଼ିକୁ ବିସ୍ତୃତ ବିଶ୍ଳେଷଣ ପାଇଁ କୋଲକାତାର ଏକ ସ୍ୱତନ୍ତ୍ର ପରୀକ୍ଷାଗାରକୁ ପଠାଯାଇଛି। ଏହି ତଦନ୍ତ ଶିଶୁ ମୃତ୍ୟୁର କାରଣ ନିର୍ଣ୍ଣୟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଭିସେରା ଏବଂ ଟିକା ନମୁନା ପରୀକ୍ଷା କରି ମୃତ୍ୟୁର ମୂଳ କାରଣ ଖୋଜିବ।
ବାଲେଶ୍ୱରରେ ଜଳେଶ୍ୱର ଅଞ୍ଚଳରେ ସ୍ପେଶାଲ ଟାସ୍କ ଫୋର୍ସ STF ଚଢ଼ାଉ କରି 1.2 କୋଟିରୁ ଅଧିକ ମୂଲ୍ୟର 1.2 କିଲୋଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହି ଅଭିଯାନ ସମୟରେ ପଶ୍ଚିମବଙ୍ଗର ଜଣେ ଆନ୍ତରାଜ୍ୟ ଡ୍ରଗ୍ସ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଉଛି। STF ଏହି ମାମଲାରେ ଅଧିକ ତଦନ୍ତ ଚଲାଉଛି। ଡ୍ରଗ୍ସ ବ୍ୟବସାୟର ଅନ୍ୟ ସଦସ୍ୟଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି।